Hello friends, welcome to Odia Fitness. ବୟସ ବଢ଼ିବା ସହିତ ସ୍କିନ୍ ବା ତ୍ୱଚାର ଉଜ୍ଜଳତା ମଧ୍ୟ ଧୀରେ ଧୀରେ ହ୍ରାସ ପାଇଥାଏ। ତେବେ ଆପଣଙ୍କ ତ୍ୱଚାକୁ ଆପଣ କିପରି ଉଜ୍ଜଳ କରିବେ ବା ଆପଣ କିପରି 40 ବର୍ଷ ବୟସରେ, ଯଦି ଆମେ ଏମିତି ଦେଖିବାକୁ କହିବା, ଓଡ଼ିଆରେ ଯେମିତି ଆମର କୁହନ୍ତି, 40 ବର୍ଷ ବୟସରେ ମଧ୍ୟ ଆପଣ କିପରି 20 ବର୍ଷ ଭଳି ଦେଖାଯିବେ, ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଲୋକମାନେ ବହୁତ ସାରା ପାର୍ଲରରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, କାରଣ ସ୍କିନ୍ ଯେତେବେଳେ ଡ୍ୟାମେଜ୍ ହେଇଯାଇଥାଏ, ତେଣୁକରି ସମସ୍ତେ ଚାହାନ୍ତି ଆମେ କିପରି ସୁନ୍ଦର ଦେଖାଯିବ, ଆମ ସ୍କିନ୍ କିପରି ଲାଇଟିଂ କରିବ ବା ଉଜ୍ଜଳ ଦେଖାଯିବ। ତାହାକୁ କରିବା ପାଇଁ ଆପଣଙ୍କୁ ଦରକାର କେବଳ ଆପଣଙ୍କର ଘରୋଇ ଉପଚାର। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ କିଛି କ୍ଷୀରର ସର ନେଇଛି। ଦେଖନ୍ତୁ, ଏଠାରେ କ୍ଷୀରର ସର ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ଆପଣଙ୍କ ଯେତେବେଳେ କ୍ଷୀରଟି ସିଝାଉଛନ୍ତି, ଏହିପରି ଭାବରେ ସରକୁ ଆପଣ ନିଅନ୍ତୁ। ଏହିପରି ଭାବରେ ଆପଣ କ୍ଷୀରର ସରକୁ ନିଅନ୍ତୁ। ଏ ସ୍ପୁନଟା କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ଆପଣ କ୍ଷୀରର ସର ନିଅନ୍ତୁ। ତାପରେ ଆମେ ଏଥିରେ ନେବା କିଛି ଲେମ୍ବୁ। ଆମେ ଏଇ କ୍ଷୀର ସରରେ ନେବା ପାଖାପାଖି ଗୋଟେ ସ୍ପୁନ୍ ଲେମ୍ବୁ ରସ। କ୍ଷୀର ସର ଆଉ କିଛି କ୍ଷୀର ମୁଁ ଏଠାରେ ନେଇଛି। ଏଥିରେ ଆମେ ଦେବା ଲେମ୍ବୁ ରସ। ଫ୍ରେଣ୍ଡସ୍, କ୍ଷୀରରେ ଲେମ୍ବୁ ପକାଇଲେ କ୍ଷୀରଟି ଛିଣ୍ଡି ଯାଇଥାଏ, ଏହା ଆପଣ ତ ନିଶ୍ଚିନ୍ତ ଜାଣିଥିବେ। ତେବେ ଏହି କ୍ଷୀର ହିଁ ଆମକୁ ଏଠାରେ ଆବଶ୍ୟକତା ରହିଛି। ତେବେ ଆପଣ କହିବେ, ଯଦି ଏଇଟା ଦରକାର ତେବେ ଆମେ ଦହି କି ଛେନା ନେଇପାରିବା, କିନ୍ତୁ ନା, ଯଦି ଆମେ କ୍ଷୀର ଆଉ ଲେମ୍ବୁର ଏହିପରି ଭାବରେ ମିକ୍ସ କରିବା ବା ସର ସହିତ ଲେମ୍ବୁର ଏହିପରି ଭାବରେ ମିକ୍ସ କରିବା, ତେବେ ଆପଣଙ୍କୁ ଅଧିକ ଆପଣଙ୍କର ଗ୍ଲୋଇଂ ସ୍କିନ୍ ପାଇବାରେ ଆପଣଙ୍କୁ ସାହାଯ୍ୟ କରିବ ଏଇ ଜିନିଷଟା। କିନ୍ତୁ ଦହି ଆଉ ଛେନା ଠାରୁ ଏଇଟା ବେଶୀ ବେଟର୍ ଦେବ। ଛେନା ତ କେବେ ମୁହଁରେ ୟୁଜ୍ ହୁଏନି, ଦହିଟା ହୁଏ, କିନ୍ତୁ ଏଟାରେ ଆପଣଙ୍କୁ ବେଶୀ ଭଲ ରେଜଲ୍ଟ ମିଳିବ। ତାପରେ ଆପଣ କ'ଣ କରନ୍ତୁ ନା, କିଛି କଟନ୍ ବା ତୁଳା ନିଅନ୍ତୁ। ତାପରେ ଆପଣଙ୍କ ମୁହଁରେ ଏହିପରି ଭାବରେ ଆପଣ ଏହି ପ୍ୟାକ୍ଟିକୁ ଲଗାନ୍ତୁ। କେବଳ କ୍ଷୀରର ସର ଆଉ ଲେମ୍ବୁ, ଆଉ ଆପଣଙ୍କୁ କିଛି ବି ଏଠାରେ ଆବଶ୍ୟକ ନାହିଁ। କୌଣସି ମାର୍କେଟର ଜିନିଷ ଦରକାର ନାହିଁ, କୌଣସି ଜିନିଷର ଆପଣଙ୍କର ଏଠାରେ ଆବଶ୍ୟକତା ଜମା ବି ନାହିଁ। ତେବେ ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ରେ ଲଗାନ୍ତୁ। ମୋଟା ମୋଟା ଲେୟର୍ ଲଗାନ୍ତୁ, ମୋଟା ମୋଟା ଟିକେ ଲଗାନ୍ତୁ, କାରଣ ଭଲ ବେଶୀ ବେନିଫିଟ୍ ଆପଣଙ୍କୁ ଦେବ। ତେବେ ଏହିପରି ଭାବରେ ଆପଣ ସ୍କିନ୍ରେ ଲଗେଇକି ଆପଣ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ ଆପଣ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ନ୍ତୁ। ଅଧଘଣ୍ଟା ପରେ ଆପଣଙ୍କ ସ୍କିନ୍କୁ ଆପଣ ଭଲସେ ଧୋଇ ନିଅନ୍ତୁ। ଏହିପରି ଭାବରେ ଆପଣଙ୍କୁ କିଛି ମସାଜ କରିବା ବି ଦରକାର ନାହିଁ, କେବଳ ଏହି ପ୍ୟାକ୍ଟି ଆପଣଙ୍କୁ ଲଗାଇବାର ଅଛି। ତାପରେ ଆପଣଙ୍କୁ ଅଧଘଣ୍ଟା ପରେ ଆପଣ ଏହା ଯେତେବେଳେ ଶୁଖିଯିବ, ଆପଣଙ୍କ ଫେସ୍କୁ ଆପଣ ଭଲସେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ହାତ ଟିକେ ଧୋଇ ନେଇଛି। ତାପରେ ଆମେ ବନେଇବା ଆମର ନେକ୍ସଟ ପ୍ୟାକ୍। ଓକେ, ତ ସେଥିପାଇଁ ଆପଣଙ୍କୁ ଦରକାର କିଛି ଚାଉଳର ଗୁଣ୍ଡ। ଦେଖନ୍ତୁ, ଚାଉଳ ଗୁଣ୍ଡ ଆପଣଙ୍କର ବହୁତ, ଏଥିରେ ବହୁତ ଜିନିଷ ଏମିତି କିଛି ଗୁଣ ରହିଥାଏ ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏଇଟା ଆପଣ ଜମା ବି ଜାଣିନଥିବେ, ଅରୁଆ ଚାଉଳର ଗୁଣ୍ଡରେ ହିଁ ଆପଣଙ୍କର ବହୁତ ସାରା ସ୍କିନ୍ ପାଇଁ ପ୍ରୋଟିନ୍ ରହିଥାଏ ଆଉ ସ୍କିନ୍କୁ ଲାଇଟନିଂ କରିବାରେ ସାହାଯ୍ୟ କରିଥାଏ। ତେବେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ସ୍ପୁନ୍ ଅରୁଆ ଚାଉଳ ଗୁଣ୍ଡ ନେଉଛି। ଆପଣ ଗ୍ରାଇଣ୍ଡରରେ ଏହିପରି ଗୁଣ୍ଡ କରିନିଅନ୍ତୁ। ତାପରେ ଆମେ ନେବା ଏଥିରେ କିଛି ମୁଲତାନୀ ମିଟ୍ଟି। ଫ୍ରେଣ୍ଡସ୍, ମୁଲତାନୀ ମିଟ୍ଟି ଆପଣଙ୍କୁ ଅନଲାଇନରେ ମିଳିଯିବ। ଏହାର ଦାମ ଅଟେ 100 ଟଙ୍କା। ଆପଣ ଅନଲାଇନରୁ, ଫ୍ଲିପକାର୍ଟ, ଆମାଜନରୁ, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ନେଇଛି, ସେହି ଲିଙ୍କରେ କ୍ଲିକ୍ କରିକି ଆପଣ ଆମାଜନରୁ ହେଉ କିମ୍ବା ଫ୍ଲିପକାର୍ଟରୁ ହେଉ କିଣିପାରିବେ। ତେବେ ନିଶ୍ଚିନ୍ତ ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଥିରୁ ହିଁ ମୁଲତାନୀ ମିଟ୍ଟି କିଣନ୍ତୁ। ତେବେ ଏଠାରେ ମୁଁ ମୁଲତାନୀ ମିଟ୍ଟି ନେଉଛି ପାଖାପାଖି ଗୋଟେ ସ୍ପୁନ୍। ଏହାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏହାକୁ ଆମେ ଭଲସେ ମିକ୍ସ କରି, ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିସାରିଲା ପରେ ଆପଣ ଏଥିରେ ନିଅନ୍ତୁ କିଛି ମହୁ। ଦେଖନ୍ତୁ, ମହୁ। ତେବେ ମହୁର ଗୁଣ ତ ଆପଣମାନେ ଜାଣିଥିବେ। ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ କରିବାରେ ସାହାଯ୍ୟ କରିଥାଏ ଆଉ ଗ୍ଲୋଇଂ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଆମେ ଏଥିରେ ନେବା ପାଖାପାଖି ତେବେ ଏଥିରେ ଆମେ ନେବା ପାଖାପାଖି 2ଟା ସ୍ପୁନ୍ ଗୁଲାପ ଜଳ। ଏବେ ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିବା। ଏବେ ଦେଖନ୍ତୁ, ଏହିପରି ଭାବରେ ବର୍ତ୍ତମାନ ଏହାକୁ ଆପଣ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଗ ଏହିପରି ଭାବରେ ଆପଣ ଆପଣଙ୍କ ସ୍କିନ୍ରେ ଲଗାଇବେ। ଏହାକୁ ଆମେ କ୍ଲିନଜିଂ କହିପାରିବା। ତେବେ ଏହିପରି ଭାବରେ କ୍ଲିନଜିଂ କରିସାରିବା ପରେ ଆପଣ ବନାନ୍ତୁ ଆପଣଙ୍କର ଫେସ୍ ପ୍ୟାକ୍ଟି। ତେବେ ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି। ଅନଲାଇନ୍ରୁ ମୁଁ ମୁଲତାନୀ ମିଟ୍ଟି ଆଣିଛି, ଆପଣ ମଧ୍ୟ ଅନଲାଇନ୍ରୁ ଆଣିପାରିବେ। ମାର୍କେଟରୁ ଆପଣଙ୍କୁ ବେଶୀ ବେନିଫିଟ୍ କରିବ ଅନଲାଇନ୍ର ମୁଲତାନୀ ମିଟ୍ଟି। ନିଶ୍ଚିନ୍ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିକି ସେଥିରୁ ଲିଙ୍କରେ କ୍ଲିକ୍ କରିକି ଆପଣ ଅନଲାଇନ୍ରୁ ଆଣନ୍ତୁ। ଏବେ ବର୍ତ୍ତମାନ ଆମର ପ୍ୟାକ୍ଟି ବନିଯାଇଛି। ଏବେ ମୁଁ ଏଥିରେ ମୋ ହାତରେ ଏବେ ଆପ୍ଲାଏ କରୁଛି। ତେବେ ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ରେ ଲଗାନ୍ତୁ। ଗୋଟେ ତୁଳା ସାହାଯ୍ୟରେ ମଧ୍ୟ ଆପଣ ଲଗାଇ ପାରିବେ। ତେବେ ଏଠାରେ ତୁଳା ସାହାଯ୍ୟରେ ମୁଁ ଲଗାଉଛି। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିବା ପରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଗ୍ଲୋଇଂ କରିବ। ତାପରେ ଆପଣ ଏହାକୁ ଫାର୍ଷ୍ଟ କ'ଣ କରନ୍ତୁ ନା, ଲଗେଇ ସାରିକି ଫ୍ୟାନ୍ ପାଖରେ ବସନ୍ତୁ। କମ୍ ସେ କମ୍ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଶୁଖିବାକୁ ଦିଅନ୍ତୁ। ଅଧଘଣ୍ଟା ପରେ ଆପଣଙ୍କ ସ୍କିନ୍କୁ ଧୋଇ ନିଅନ୍ତୁ। ତାପରେ ଆପଣ ଦେଖିବେ, ଏଇଟା ଫାର୍ଷ୍ଟ ଅଧଘଣ୍ଟା ଆପଣ ଏଇଟା ୟୁଜ୍ କରିବେ, ତାପରେ ଅଧଘଣ୍ଟା ଏଇଟା ୟୁଜ୍ କରିବେ। ଦେଖିବେ ଆପଣଙ୍କୁ ଗୋଟାଏ ଘଣ୍ଟାରେ ହିଁ ରେଜଲ୍ଟ ମିଳିଯିବ। ଯେତେବେଳେ ଆପଣ ମୁହଁ ଧୋଇ ସାରିବେ, ତାପରେ ଆପଣ ଦେଖିପାରିବେ ଆପଣଙ୍କ ସ୍କିନ୍ କିପରି ଦେଖାଯାଉଛି। ଆଉ ଗୋଟେ କଥା, ଆପଣ ସାବୁନର ୟୁଜ୍ ଜମା ବି କରନ୍ତୁ ନାହିଁ, କାହିଁକିନା ସାବୁନରେ ବହୁତ ପରିମାଣରେ ସୋଢ଼ା ରହୁଛି, ଯାହାଦ୍ୱାରା ଆମ ସ୍କିନ୍କୁ ଡ୍ୟାମେଜ୍ କରିଦେଉଛି। ତେଣୁକରି ଆପଣ ସାବୁନର ୟୁଜ୍ କରନ୍ତୁ ନାହିଁ, କୌଣସି ଫେସ୍ ୱାଶ୍ର ୟୁଜ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଫେସ୍ ୱାଶ୍ ବି ଆପଣମାନଙ୍କ ପାଇଁ ଦେଇଦେଉଛି, ତେବେ ଆପଣ ସେଠାରୁ କିଣିପାରିବେ ଫେସ୍ ୱାଶ୍। ତେବେ ନିଶ୍ଚିନ୍ତ ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ କରିବ ଆଉ ଜମା ବି ଡ୍ୟାମେଜ୍ ହେବନି, ଜମା ବି ଆପଣଙ୍କର ଡେଡ୍ ସେଲ୍ ଦେଖାଯିବନି। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ବି ଟ୍ରାଏ କରିଛୁ ଆଉ ବେନିଫିଟ୍ ନିଶ୍ଚିନ୍ତ ହେଇଛି। ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.